ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦୀପାବଳି ଆଲୋକର ପର୍ବ ହୋଇପାରେ, ହେଲେ ଏମାନଙ୍କ ପାଇଁ ପର୍ବ ମାନେ ବୋଝ। ଦୀପ ଜାଳିବା ପାଇଁ ବଳିତା କି ତେଲ କିଣିବାକୁ ଅସମର୍ଥ ଏମାନେ। ଏଇ ପାଣି ଭଳି ଢାଳି ହୋଇଯାଇଛି ଏମାନଙ୍କର ସବୁ ଆଶା। ଆଉ ଏହି ଗଣ୍ଠିଲିରେ କେଜାଣି କେତେ କେତେ ସ୍ୱପ୍ନ ବନ୍ଧା ହୋଇ ପଡ଼ି ରହିଛି। ଏହି ପରିବାର ନିକଟରେ ନା ଖାଇବାକୁ ଦାନା ଅଛି, ନା ପିନ୍ଧିବାକୁ କନା ଅଛି। ଆପଣ ଏମାନଙ୍କ ବିଷୟରେ ଜାଣିଲେ ପାଟିରୁ ଗୋଟିଏ କଥା ଆସିବ, ଆହାରେ ଜୀବନ। ରାଜ୍ୟ ଏବଂ କେନ୍ଦ୍ର ସରକାର ଗରିବ ହିତାଧିକାରୀଙ୍କ ପାଇଁ ଯୋଜନା ପରେ ଯୋଜନା ଗୁନ୍ଥି ଚାଲିଛନ୍ତି। ଆଉ ଏହି ଯୋଜନା ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ପ୍ରକୃତ ହିତାଧିକାରୀ ଏହି ଯୋଜନା ପାଇବାରୁ ଅନେକ ସ୍ଥାନରେ ବଞ୍ଚିତ ହେଉଛନ୍ତି। ଭଙ୍ଗା ଘର, ଦଦରା ଭାଗ୍ୟ ନେଇ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଭଲକି ଟିକେ ଦେଖନ୍ତୁ ଏହି ଘରକୁ। କେଉଁଠି ଘରର କାନ୍ଥ ମୁକୁଳା ପଡ଼ିଛି ତ ଆଉ କେଉଁଠି ଘରର ଚାଳ ଉଡ଼ି ପାଲ ଟଙ୍ଗା ଯାଇଛି। ଆମ ସାଲେପୁର ପ୍ରତିନିଧି ସୁଭାଶିଷ ଏହି ପରିବାର ବିଷୟରେ ଶୁଣିବା ପରେ ପହଞ୍ଚିଥିଲେ ସାଲେପୁର ବ୍ଲକ ସୁଧୁଖନ୍ଦ ପଞ୍ଚାୟତ କୁଳସ ମିତଙ୍ଗା ଗାଁରେ। ଏହି ଭଙ୍ଗା ଦଦରା ଘର ଦେଖି କିଛି କ୍ଷଣ ବିଶ୍ୱାସ ବି କରିପାରିଲେ ନାହିଁ ଯେ ୟା ଭିତରେ ଗୋଟେ ପରିବାର ଚଳୁଛନ୍ତି। ଦିନ ମଜୁରିଆ ନିରଞ୍ଜନ ଲେଙ୍କା ନିଜ ସ୍ତ୍ରୀ ଓ ଦଶମରେ ପଢ଼ୁଥିବା ଝିଅକୁ ନେଇ 15 ବର୍ଷରୁ ଅଧିକ ସମୟ ହେଲାଣି ଏହି ଭଙ୍ଗା ନୁଆଣିଆ ଘରେ ନିଜ ପରିବାର ନେଇ ଚଳୁଛନ୍ତି। ପାଠ ପଢ଼ୁଆ ଝିଅ ମଧ୍ୟ ଏହି ଘରେ ନିଜ ଭବିଷ୍ୟତ ଗଢ଼ିବାକୁ ସଂଘର୍ଷ କରୁଛି।
ଆଜ୍ଞା, ବହୁତ କଷ୍ଟରେ ରହୁଛୁ। ସହଜେ ବର୍ଷା ହେବାରୁ ଘର ଦ୍ୱାର ସବୁ ବର୍ଷା ହେଇକିରି କାନ୍ଥ ସବୁ ପଡ଼ିଛି, ସେପଟ ପଡ଼ିଗଲାଣି। ଆଉ ସେଥିରେ ଭୟ ଲାଗୁଛି। ଏଥିରେ ମଧ୍ୟ ବାହାର ଯେଉଁ ଗୋଧି ସାପ ଫାପ ବି ବେଳେବେଳେ ପଶି ଆସୁଛନ୍ତି ୟା ଭିତରକୁ। ସାର୍, 25-30 ବର୍ଷ ହେଇଯିବ ଏମିତି କଷ୍ଟରେ ରହିଛୁ। ଆଉ ସାର୍, ବହୁତ ଥର ଅନୁରୋଧ କରୁଛୁ, ସରପଞ୍ଚଙ୍କୁ କୁହାହେଇଛି, ଏମ୍ଏଲ୍ଏଙ୍କୁ ମଧ୍ୟ କୁହାହେଇଛି ସାର୍। ସେମାନେ କହିଲେ କିଛି ଅସୁବିଧା ନାହିଁ। ଇନକ୍ୱାରି ବାରମ୍ବାର ଆସିକି ଇନକ୍ୱାରି ବି କରିକି ଗଲେ। ଦେଖିଲା ବେଳକୁ ସାର୍ ଆଉ କିଛି ଫଳ ନାହିଁ। ସାର୍, ସରକାରଙ୍କୁ ଏତିକି ଅନୁରୋଧ କରିବୁ, କେମିତି ଘର ଖଣ୍ଡେ ହେଲେ ଆମେ ଉପକୃତ ହେବୁ।
ଆସନ୍ତି ତ ଏମିତି ଦେଖିକିନି ଯାଆନ୍ତି ଆଉ କହିଲେ ହଁ, ବ୍ୟସ୍ତ ହୁଅନା, ଘର ଦେବୁ, ବ୍ୟସ୍ତ ହୁଅନି, ଇନକ୍ୱାରି କରିବେ, ଆସ ବାହାରକୁ, ଘର ପାଖରେ ଠିଆ ହୁଅ, ଫଟୋ ଉଠେଇବୁ। ଏମିତି ଫଟୋ ଉଠେଇବେ, ଯିବେ, ସବୁ କଥା କହିବୁ, ହେଲେ ଆଉ କିଛି ନାହିଁ।
ଆଉ ଏଇଟା ପାଠପଢ଼ାରେ ବହୁତ ଅସୁବିଧା ବି ହେଉଛି। କେତେବେଳେ ମାନେ ଡର ବି ରହୁଛି କି ଆଜି ବର୍ଷା ହେବ କି ବାତ୍ୟା ହେବ କି କ'ଣ। ଚାଳ ଘର, ତା ଛଡ଼ା ବହୁତ କଷ୍ଟ ହେଉଛି। ଗୋଧି ଜନ୍ତୁ ତାଙ୍କର ଭୟ ମଧ୍ୟ ରହୁଛି। କ'ଣ ଅନୁରୋଧ କରିବୁ କି ଗୋଟେ ଆମର ଭଲ ଘର ଖଣ୍ଡେ ଦିଅନ୍ତୁ, ଆଉ ରହିବା ପାଇଁ ବହୁତ ଅସୁବିଧା ହେଉଛି।
ପଞ୍ଚାୟତରେ ହାରାହାରି 54 ଜଣ ହିତାଧିକାରୀ ଯୋଗ୍ୟ ଅଛନ୍ତି। ସେ ମଧ୍ୟରୁ ଆପଣ ଯେଉଁ ତିନିଟା ଆଜି କହୁଛନ୍ତି, ଦେଖିକି ଆସିଲେ, ନିରଞ୍ଜନ ଲେଙ୍କା, କୂଳ ସମିତଙ୍କା ଏବଂ ପାଣିମଣ୍ଡର ନୃସିଂହ ଦାସ ଏବଂ ଶୁକଦେବ ମଲ୍ଲିକ, ସେମାନେ ଅତି ଡିଲାପିଡେଟେଡ଼ କଣ୍ଡିସନ୍ ତାଙ୍କ ଘର ଅଛି, ଆପଣ ନିଜେ ବି ଦେଖିଥିବେ। ଏ ବିଷୟରେ ମୁଁ ବ୍ଲକ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲି। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଇନକ୍ୱାରି ତଦନ୍ତ ବି କରିଛନ୍ତି ଏବଂ ଇନକ୍ୱାରି କରି ଦେବେ ବୋଲି କହିଛନ୍ତି, ତାଙ୍କୁ ଘର ଦେବେ ବୋଲି। ଏଇ ପୂର୍ବରୁ ଯେଉଁ ବର୍ଷା ହେଇଥିଲା ତାକୁ ସବୁ ଦେଖିଥିବେ, ଆମେ ଜରି ଫରି ପକେଇକି ଆସିଛୁ, ତା ଦେହରେ କିଣିକି ଦେଇ ଜରି ପକେଇକି ଆସିଛୁ। ସେମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଗରିବ ଲୋକ ବି, ଦିନ ମଜୁରିଆ, ସେ କେଉଁଠୁ ଆଣି କରିବେ? ଯଦି ଆ ଭିତରେ କିଛି ବ୍ୟବସ୍ଥା କରାହୁଅନ୍ତା, ହୁଏତ ସେମାନେ ଏଥିରୁ ରକ୍ଷା ପାଇଯାଆନ୍ତେ। ଅତ୍ୟଧିକ ଖରାପ ଅବସ୍ଥାରେ ଏଇ ତିନୋଟି ଘର ଅଛି ଆମ ସମସ୍ତଙ୍କ ଭିତରୁ। ହଁ, ପ୍ରଶାସନ ସହିତ ବାର ବାର ଦୁଇ ତିନି ଥର ଆଲୋଚନା ହେଲାଣି। ଆମର ଇଲେକ୍ସନ୍ ପରେ ପ୍ରାୟ ଦୁଇଥର ଆଲୋଚନା ହେଲାଣି। ଲେଖି ଗୋଟେ ବି ଦେଇଥିଲୁ। ସେ କହିଛନ୍ତି ଆମେ କମିଂ ଯେଉଁ ଘର ସରକାରଙ୍କ ତରଫରୁ ଆସିବ, ସେଥିରେ ସେମାନେ ତାଙ୍କୁ ପ୍ରୋଭାଇଡ଼ କରିବେ ଘର।
କେବଳ ଏହି ୱାର୍ଡ ନୁହେଁ, ପାଣିମାଣ୍ଡୁ 10 ନମ୍ବର ୱାର୍ଡକୁ ଯାଇଥିଲେ ଆମ ପ୍ରତିନିଧି। ସେଠି ଭେଟିଥିଲେ ଶୁକଦେବ ଭୋଇଙ୍କୁ। ରୋଗରେ ପଡ଼ିଛନ୍ତି ଶୁକଦେବ। ତାଙ୍କ ସ୍ତ୍ରୀ ମୂଲ ଲାଗି ସ୍ୱାମୀ ଏବଂ ଦୁଇ ବଢ଼ିଲା ଝିଅଙ୍କୁ ନେଇ ଏହି ଝାଟିମାଟି ଘରେ ପଡ଼ି ରହିଛନ୍ତି। କରିବେ ବା କ'ଣ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଏହି ଦୁଇ ପରିବାର ନୁହେଁ, ଏମାନଙ୍କ ଭଳି ପ୍ରାୟ 15ରୁ ଉର୍ଦ୍ଧ୍ୱ ପରିବାରଙ୍କ ଅବସ୍ଥା ଦୟନୀୟ। ଭଙ୍ଗା ଚାଳିଆରେ ବଞ୍ଚିବା ପାଇଁ ସମସ୍ତେ ସଂଘର୍ଷ କରୁଛନ୍ତି ଏଠି। କିଏ କାହା ଅବସ୍ଥା ବୁଝିବ, କେହି ବୁଝି ବି ପାରୁନାହାନ୍ତି। ଘର ଖଣ୍ଡେ ପାଇଁ ଏମାନେ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଘର ଖଣ୍ଡେ ମିଳିପାରି ନାହିଁ। ଆମକୁ ସରପଞ୍ଚ କହିଛନ୍ତି ଏମାନଙ୍କର ନାଁ ଲିଷ୍ଟ ହୋଇଛି, ଆଗକୁ ଘର ଦିଆଯିବ। ହେଲେ କେବେ ଘର ମିଳିବ ତାହା ଜଣା ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଦୀପାବଳିରେ ଏମାନଙ୍କ ପାଇଁ ଟିକେ ସ୍ୱର ଉଠାଇବେ, ପ୍ରଶାସନକୁ ପ୍ରଶ୍ନ କରିବେ, ତେବେ ଆଗାମୀ ଦୀପାବଳିରେ ଏମାନେ ବି ଦୀପ ଜାଳି ପର୍ବ ପାଳନ କରନ୍ତେ। ଭିଡ଼ିଓ ଦେଖିବା ପରେ ଆପଣ ଠିକ୍ ଅନୁମାନ ଲଗାଇ ପାରିବେ, ଆଜି ବି କେତେ ଅସହାୟ ଏମିତି ବଞ୍ଚୁଛନ୍ତି, ଯେଉଁମାନଙ୍କ ପାଇଁ ଆହା କହିବାକୁ କେହି ନାହିଁ କି ସାହା ହେବାକୁ କେହି ନାହିଁ। ତେଣୁ ଏମାନଙ୍କ ପାଇଁ ଆପଣ ହିଁ ବନିଯାଆନ୍ତୁ ସାହା ଆଉ ଭରସା।
ଘର ଦ୍ୱାର ସବୁ କାନ୍ଥ ଫାନ୍ଥ ଏଇ ବର୍ଷାରେ ଭାଙ୍ଗି ଭୁଙ୍ଗି ସବୁ ଯାଇଛି। ଏ ଘରେ ଆଜ୍ଞା ଆମେ 4 ଜଣ ପରିବାର ରହୁଛୁ, ଝିଅ ଗୋଟାଏ, ପୁଅ ଗୋଟାଏ, ମୋ ସ୍ତ୍ରୀ, ମୁଁ। ସମସ୍ୟା ଦେଇ ଏଇ 4-5 କିଲୋ ଯେଉଁ ଚାଉଳ ମିଳୁଛି ଆମର, ଯେଉଁ କଣ୍ଟ୍ରୋଲ ଚାଉଳ ମୁଣ୍ଡ ପିଛା, ସେଇ 20 କିଲୋ ଚାଉଳରେ ଆମେ ଚଳୁଛୁ। ଆଉ ଆଜ୍ଞା ମୋ ସ୍ତ୍ରୀ ଏମିତି ଦୁଃଖ ମୁଗ ମୂଲ ଫୁଲ ଲାଗିକିରି ମୋତେ ଆଣି ଔଷଧ ଫୌଷଧ ଖୁଆଉଛି। ମୋର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି। ମୁଁ ଆଜ୍ଞା ବର୍ତ୍ତମାନ ପୁରା ମେଡ଼ିସିନ ଖାଉଛି। ଆଜ୍ଞା ଘର ପାଇଁ ଆଜ୍ଞା ବ୍ଲକରେ ଜଣେଇଥିଲି ଆଉ ସରପଞ୍ଚକୁ ଯାଇ କହିଥିଲି। ସରପଞ୍ଚ କହିଲେ ହଁ ହଁ ମିଳିବ, BDO କହିଲେ ମିଳିବ। ଅନୁରୋଧ କ'ଣ, ଘର ଖଣ୍ଡେ ଦରକାର ଆଜ୍ଞା ମୋର, ସେତିକି ଅନୁରୋଧ।
ଏମିତି ରହିଲୁ ଆସି 20 ବର୍ଷ ଖଣ୍ଡେ ହେଲା ମାଟି ଘରେ ରହିଛୁ ସେମିତି। ତା ପାଖକୁ ଯାଉଛୁ, କହୁଛନ୍ତି ଦେଉନାହାନ୍ତି ଘର।
ଆଚ୍ଛା, କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ହଁ ଦବୁ ଦବୁ ବୋଲିକିରି ଆଉ ଦେଉନାହାନ୍ତି। ଆମେ ଏ ଘରେ 4 ଜଣ ରହୁଛୁ, କେତେ କଷ୍ଟ ଲାଗୁଛି, ଭିକ ମାଗିବାକୁ ଯିବି, ଆମକୁ ବଞ୍ଚେଇବୁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଘର ଖଣ୍ଡେ ମୁଁ ପାଉନି, ସେଇ ଘର ଖଣ୍ଡ ପାଇଁ ମୁଁ ଅନୁରୋଧ କରୁଛି।
କେବଳ ଭିଡ଼ିଓକୁ ସେୟାର କରନ୍ତୁ, ଏମାନଙ୍କ ପାଇଁ ପଦେ ଅଧେ ନିଶ୍ଚୟ କୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।